ବର୍ତ୍ତମାନ ଆମେ ଲୟଡ଼ା ପଞ୍ଚାୟତରେ ଅଛୁ। ଲୟଡ଼ା ପଞ୍ଚାୟତରେ ରେଙ୍ଗଲେ ପଞ୍ଚାୟତର ସରପଞ୍ଚ ଏବଂ ଲୟଡ଼ା ପଞ୍ଚାୟତର ସରପଞ୍ଚ ଏବଂ କିନାଲି ପଞ୍ଚାୟତର ସରପଞ୍ଚ ତିନି ଜଣଙ୍କର ଉପସ୍ଥିତିରେ ଆଜ ଯାହା ଯେନ୍ମାନଙ୍କର କି ଘର କଟିଯାଇଛେ, ସେମାନଙ୍କର ଘରର ମୁଖିଆମାନେ ଆସିକରି ଏ ଜାଗାରେ ଉପସ୍ଥିତ ଅଛନ୍। ତାଙ୍କୁ ବି ଆମେ ସିଧାସଳଖ ଭାବରେ ପଚରାମା। ବର୍ତ୍ତମାନ ଆମେ ସରପଞ୍ଚମାନଙ୍କୁ ପଚରାମା ଯେ କେନ୍ କାରଣବଶତଃ ଆଜି ଧାରଣା ହିସାବରେ ବସିଛନ୍, ତାଙ୍କୁ ପଚରାମା। ଆମର ସର୍ବପ୍ରଥମେ ଆମର ଲୟଡ଼ା ସରପଞ୍ଚ ଜ୍ୟୋତ୍ସ୍ନା ସାହୁଙ୍କୁ ପଚରାମା ଯେ ଏଇ ବାବଦରେ ସେ କାଣା କହିବେ।
ନମସ୍କାର, ମୋ ନାଁ ଜ୍ୟୋତ୍ସ୍ନା ସାହୁ, ମୁଇଁ ଲୟଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଉ ଆମେ ଗୋଟେ ଅଭିଯୋଗଟା କରିଛୁ। ଏଥିରେ ଆମର ରେଙ୍ଗଲେ ସରପଞ୍ଚ ଲତିକା ଚାନ୍ଦ ଆଉ କିନାଲେ ସରପଞ୍ଚ ସରୋଜିନୀ କାଲୋ ଉପସ୍ଥିତ ଅଛନ୍, ଆଉ ଯେନ୍ମାନେ ବି ହିତାଧିକାରୀ ଅଛନ୍ ସେମାନେ ବି ସମସ୍ତେ ଉପସ୍ଥିତ ଅଛନ୍। ତ ଆଜିର ଅଭିଯୋଗଟା ଯେନ୍ ଅଛେ, ତାର ମୁଖ୍ୟ ଉଦ୍ଦେଶ୍ୟଟା ହଉଛେ, ଯେନ୍ମାନେ ବି ଯୋଗ୍ୟ ହିତାଧିକାରୀ, ଯେନ୍ମାନେ ଘର ପାଇବାର ଯୋଗ୍ୟ, ସେମାନେ ଘର ପାଇନି, ତାଙ୍କର ନାଁ ଲିଷ୍ଟ ନେ କଟି ଯାଇଛେ। ତ ସେମାନଙ୍କର ନାଁ କାଁ ହେଲା ଯେ କାଟିଲେ, ସେଟା ଆମେ ଜାନବା ଲାଗି ଆଜି ଆମେ ବିଡ଼ିଓକୁ ଚିଠି କରିଥିଲୁ। କାଲି ଆମେ ବିଡ଼ିଓକୁ ଚିଠି କରିଥିଲୁ, ଆଉ ଆଜି ଏତ୍କି ବେଲ ହେଲାନ ଆମେ ଅପେକ୍ଷା କରୁଛୁ, କିନ୍ତୁ ବିଡ଼ିଓ ଏତ୍କି ପର୍ଯ୍ୟନ୍ତ 12:30 1 ହେଲା ନ ଯେ ସେମାନେ ନୁହେଁ ଆସନ୍। ତ ସେମାନେ କାଁ ହେଲା ଯେ ନି ଆଇଲେ, ସେଟା ବି ଆମେ ଜାନବାର୍ ଲାଗି ଚାହୁଁଛୁ। ଆଉ ଯୋଗ୍ୟ ହିତାଧିକାରୀମାନଙ୍କର ଘର କାଁ ହେଲା ଯେ କଟାଗଲା, ସେ ବିଷୟ ବି ଆମେ ଜାନବାର୍ ଲାଗି ଚାହୁଁଛୁ। ତ ଆମେ ସମସ୍ତଙ୍କୁ ଏଇଟା ଜଣାଉଛୁ ଯେ ଆମର କେନ୍ତାକରି ଆମେ ସମସ୍ତେ ଘର, ମୋର୍ ପଞ୍ଚାୟତରେ ଯେନ୍ମାନେ ବି ଯୋଗ୍ୟ ହିତାଧିକାରୀ ଅଛନ୍, ଯେନ୍ମାନେ ବି କଟିଛନ୍, କେନ୍ତାକରି ସେମାନେ ଘର ପାଇବେ, ସେଥିଲାଗି ମୁଇଁ ସମସ୍ତଙ୍କ ଲାଗି ଜଣାଉଛୁ।
ସାଧାରଣତଃ କହିଲେ ମାନେ ପଞ୍ଚାୟତର ମୁଖିଆ ସରପଞ୍ଚ କହେସନ୍, ଘର ମାନେ ଯଦି ଲୋକମାନଙ୍କର କଟିଯାଇଛି ତ ସେ ଘର ଲାଗି ଆପଣଙ୍କୁ କହିବେ। ଆପଣଙ୍କୁ ପୂର୍ବରୁ ବିଡ଼ିଓ ମହାଶୟ ଆପଣଙ୍କୁ କିଛି ଜଣେଇ ନଥିଲେ?
ଘର ମାନେ ତ ଯେନ୍ ପୁରୁଣା ଲିଷ୍ଟ ନେ ଆସିଥିଲା, ସେଟା ନୂଆ ଲିଷ୍ଟ ଏବେ ଯେନ୍ ଆସିଛେ ସେ ସବୁ କଟିଯାଇଛେ। ମୋର୍ ପଞ୍ଚାୟତରେ ତ 57ଟା ଘର କଟିଯାଇଛେ। ତ ବିଡ଼ିଓ ଆଜ୍ଞାକେ ବି ଆମେ ଘର ଲାଗି କହିଥିଲୁ ଯେ ଆସ୍ବା ବୋଲିକିରି ସେମାନେ ବି କହୁଛନ୍। ତ ସେଟା କେବେ ଆସ୍ବା ଯେ ସେଟା ଆମେ ଜାନି ନି ପାରବା।
ଆମର ସାଙ୍ଗେ ଆମର ରେଙ୍ଗଲେ ପଞ୍ଚାୟତର ସରପଞ୍ଚ ମହାଶୟ ଅଛି, ତାଙ୍କୁ ଆମେ ପଚରାମା ଯେ ସେଇ ବାବଦ ନେଇକରି କାଣା କହିବେ। ଆଚ୍ଛା, ଆପଣଙ୍କୁ ପହଲାରୁ ଯେତେବେଳେ ସର୍ଭେ ଆସିଥିଲେ ଆଉ ଭେରିଫାଏ କରିଥିଲେ, ସେ ସମୟରେ ଆପଣ ଜାଣିଥିଲେ କି ନାହିଁ?
ନି ଜାନି ଆମେ।
ହଁ ଆଜ୍ଞା, ନମସ୍କାର। ମୁଇଁ ଅନୁରୋଧ କରୁଛେଁ, ମୋର୍ ଗୋଡ଼ ମାନେ ବୁର୍ଲା ମେଡ଼ିକାଲରେ ଏଇଟା ହେଇଗଲାନ 4 ମାସ ଅଛି। ଦଶହରାରୁ ମୁଇଁ ଜୁତିଆ କର୍ମା ଠାରୁ ମାନେ ମୋର୍ ଗୋଡ଼ ପଡ଼ିଗଲି ଯେ ଫାଡ଼ି ଦେଇକିରି କାଟି ଦେଇକିରି ଅବସ୍ଥାରେ ମାନେ ଡକ୍ଟରମାନେ କାଟି ଦେଇଛନ୍। ମୁଇଁ ଘର କେନ୍ସି ହାଲରେ ବନେଇ ନି ପାରବାର୍। ମୋର୍ ଘର ତାର୍ ମାନେ ଭାଙ୍ଗି ଯାଇଛେ ଏଇ ବର୍ଷାରେ। ବେଲେ ମୁଇଁ ଆଉ କେନ୍ସି ହାଲରେ ରହି ନି ପାରବାର୍, ଘର ବନେଇ ନି ପାରବାର୍। ନିହାତି ଅତିଥି ଆମେ ନିତ କମାଲେ ଯଦି ଖାଏସୁଁ, କୁଲି ମଜୁରୀ କରି କରସୁଁ, ନେଲେ ପୁରା ନିହାତି ଭୋକା ହଉଁ। ଆମେ ଚାଷ ବାଡ଼ି ବି କରି ନି ପାରବାର୍। ତା ଅପେକ୍ଷା ଏବେ ତାର୍ ମାନେ ବର୍ତ୍ତମାନ ବୁର୍ଲାନେ ଏବେ ଯାକର ବି ଘର ଭଡ଼ାରେ ଭଡ଼ା କରିକିରି ରହୁଛୁଁ, ଆମର ଛୁଆ କୁଟୁମ୍ବକେ ପାଲୁଛୁଁ। ତ ଯେହେତୁ ମୋର୍ ଗ୍ରାମବାସୀ ମୋର୍ ଲଡ଼ା ହେ ପ୍ରକୃତ ଭାବେ ହେଲେ ମୋର୍ ଘରଟା ଗଲେ ଫଟୋ ଫୁଟା ବି ସବୁ ଟାଣିଲେ, ମୋର୍ ପାସବୁକ୍ ନମ୍ବର ବି ରଖିଲେ। ଆଉ ଆପଣ କାଁ ହେଲା ଯେ ମୋର୍ ଏଛନିକା ଇ ଲିଷ୍ଟରେ ମୋର୍ ନାଁଟା କଟିଲା? କୈଳାସ ମହାନନ୍ଦ ମୋର୍ ନାଁ। କାଁ ଯେ କଟିଛେ ଏଇଟା? ରୁକିଡି, ହଁ, କୈଳାସ ମହାନନ୍ଦ ରୁକିଡି ହେ। ମୋର୍ ନାଁଟା କାଁ ହେଲା କଟଲା ଆଉ ଇ ଲିଷ୍ଟରେ ନାଇଁ ଆସିଲା? ମୁଇଁ କେନ୍ ପରିସ୍ଥିତିରେ ମୋର୍ ପୁଅ ଗୋଟେ ଝିଅ ଗୋଟେ ବିହା କରବାର ଅଛି।
ସାର୍, ପୂର୍ବରୁ ଆପଣଙ୍କର ଲିଷ୍ଟରେ ନାଁ ଥିଲା?
ହଁ, ମୋର ଆଗରୁ ବି ଥିଲା। ଆଗରୁ ବି ଲିଷ୍ଟ ବି ଥିଲା।
ଜିଓ ଟ୍ୟାଗିଂ କରିଥିଲେ?
ହଁ, ଚେକିଂ କରି ଯାଇଥିଲେ ବି, ଦେଖିଛନ୍ ବି ମୋର ଅବସ୍ଥା ଘର ଦୁଆରର। କଞ୍ଚା ମାଟି ହେ, ଆମର୍ ଘରେ କିଛି ନାହିଁ, ସାଇକେଲ ଥୁଆ ବି ନେନୁ, ଚାଲି ଚାଲି ଯାଉଛୁ ଆଉଛୁ, ମଜୁରୀ କାମ କରିକିରି ପେଟ ପୋଷୁଛୁ, ଛୁଆ କୁଟୁମ୍ବ ପରିବର୍ତ୍ତନ ହେଇପାରୁଛନ୍ ସେଠି। ଗୋଡ଼ ହାତ ମୋର କଟି ଯାଇଛେ ଯେ ଠାନ୍ ଠାନ୍ କାଣ କାଣ କାଟି ଦେଇଛନ୍ ଡକ୍ଟର ମାନେ। ଯା ଫଟୋ ଉଠେଇ। ଆରେ ମୋର୍ ଗୋଡ଼ ଦୁଇ ଜାଗା କଟି ଯାଇଛି ବେଲେ ମୋର୍ ସେଥିଲାଗି ମୁଇଁ ଆଉ କେନ୍ସି କାମ ବି କରିପାରବୁନି, ବସି ରହିଯାଇଛେ ଆଜ୍ଞା। ଆପଣଙ୍କୁ ଅନୁରୋଧ କରି ଜୁହାର କରୁଛେ, ମୋର୍ କେନ୍ସି ହେଲେ ଘରଟା ଆସିବି ଆପଣ।
ପଞ୍ଚାୟତର ଏବଂ ଅନ୍ୟ ପଞ୍ଚାୟତମାନଙ୍କର ୱାର୍ଡ଼ ମେମ୍ବରମାନେ ବି ଅଛନ୍, ତାଙ୍କୁ ବି ଆମେ ପଚରାମା ସେଇ ବାବଦରେ, ତାଙ୍କର ୱାର୍ଡ଼ରେ ଯେନ୍ମାନେ ହିତାଧିକାରୀ ଗୁଡ଼ାକ ଘର ନାଇଁ ପାଇ ସେମାନଙ୍କ ଲାଗି ସେ କାଣା କହିବେ। ଆଚ୍ଛା, ଆପଣ କାଣା କହିବେ ଏଇ ବାବଦରେ?
ଏଇଟା ତ ସବୁ ବହୁତ ଅନ୍ୟାୟ ହେଉଛି ଆଜ୍ଞା, ବୁଝିଲେ କି ନି? ଯେତେବେଲେ ଘର ଆସିଲା, ଲିଷ୍ଟରେ ତ ସମସ୍ତଙ୍କର ନାଁ ଆସିଲା, କିନ୍ତୁ ଯେତେବେଳେ ସର୍ଭେ ହେଲା ସେତେବେଳେ ଆଜ୍ଞା କାଁ ହେଲା ଯେ ୱାର୍ଡ଼ ମେମ୍ବର ସରପଞ୍ଚକେ ବାଇପାସ୍ କଲେ? ନମ୍ବର 1, ଯଦି ବି ବାଇପାସ୍ କଲେ, ଯିଏ ପ୍ରକୃତରେ ପାଇବାର କଥା ସେ କାଁ ହେଲା ଯେ ନି ପାଇଲା? ଇନା ତ ଆମେ ତ ଯେତ୍କି ଦେଖୁଛୁ, ତାମାନେ ଯାହାର ଫୋର୍ ଚାର ଚକିଆ ଅଛେ, ଯିଏ କି ହାଇଫାଇ ଅଛେ, ତାର ଘର ଆସିଛେ। ଯିଏ ପ୍ରକୃତ ପାଇବାର କଥା ସେ ତାଙ୍କର ତ ନାଁ ନିନ ଇନକେ। ତ ସେ ବିଡ଼ିଓ ଆଜ୍ଞା କାଁ ହେଲା ଯେ ଆମକେ ବାଇପାସ୍ କଲେ? ଆମକେ ନିହାତି ସେ ଜଣାବାର କଥା ଆଉ ସର୍ଭେରେ ଡାକବାର କଥା। ଆମକେ ତ କିଛି ନି କହିଲେ। ଯେତେବେଲେ ଅଛନ୍ ଆମକେ ଆମର ୱାର୍ଡ଼ର ଲୋକମାନେ କହୁଛନ୍, ଆମର ଘର କାହିଁ ନି ଆସିଲା, ଆମର ଘର ଏନ୍ତା ଅବସ୍ଥାରେ ଅଛେ। ତ ବିଡ଼ିଓ ଆଜ୍ଞା ତ ନିଜେ ଯାଇଥିଲେ ସେ ଘର ସର୍ଭେ କରି, ଆଉ କାଁ ହେଲା ଯେ ଘର ତାଙ୍କର ନି ଆସିଲା ଆଉ ନାଁ କଟି କଟି ଯାଇଛେ?
ପ୍ରକୃତ ହିତାଧିକାରୀ ଯୋଗ୍ୟତା କାହାର?
ହଁ, ପ୍ରକୃତ ପାଇବାର ଲୋକ ତ ଆଜ୍ଞା ନି ପାଇ। ଯିଏ ଯୋଗ୍ୟ ପାଇବାର ସେ ତାର ନାଁ ହିଁ ନିନ, କଟି ଯାଇଛେ। ଆଉ ଯିଏ ନି ପାଇବାର କଥା, ଯାହା ସବୁ ଅଛେ, ସେ ହିଁ ତାର ନାଁଟା ଲିଷ୍ଟରେ ଅଛେ। ଏ ସବୁ ନି ହେବାର କଥା।
ଆଉ ସେଟା ଫଟୋ ଗୁରା ଘିଚିଛନ୍।
ନମସ୍କାର। ଆଉ ମୁଇଁ ରେଗଲୁ ପଞ୍ଚାୟତର 1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ମୋର୍ ୱାର୍ଡ଼ରେ 4-5ଟା ଘର ଯେତେବେଲେ ଇ ଯେନ୍ 10-12 ଦିନ ହଉଛେ ଜିଓ ଟ୍ୟାଗ୍ କରାଯାଇଛେ, ସେ ଜିଓ ଟ୍ୟାଗ୍ କଲା ପରେ ବି ସେ ଘର ଆଜି ଯେନ୍ ଏବେ ନୂଆ ଲିଷ୍ଟ ଛପା ହେଇଛେ, ସେ ଛପା ହେଲା ଲିଷ୍ଟରେ କଟି ଯାଇଛେ। ଯେନ୍ଟାକି ପ୍ରକୃତରେ ଯିଏ ଯୋଗ୍ୟ ହିତାଧିକାରୀ ହେ, ସେ ତାର କଚା ଘର ଅଛେ। ତାପରେ ମୁଇଁ ବିଡ଼ିଓ ସାର୍ଙ୍କୁ କାଲି ଫୋନ୍ରେ ଯୋଗାଯୋଗ କରିଥିଲି ବେଲେ ସେ କହିଲେ କି ଆଉ ସେ ଘର ପାଇଥିବା ନତୁବା ତାର ପକ୍କା ଘର ଥିବା। ଲେକିନ୍ ସେ ବିଡ଼ିଓ ଆଜ୍ଞା କି ଯେନ୍ ଇଓ ଆଜ୍ଞା ଆସିଥିଲେ, ଯେନ୍ ଜିଓ ଟ୍ୟାଗ୍ କରି ଆଉ କି ଭେରିଫିକେସନ୍ କରି, ସେ ଆଜ୍ଞା ମାନେ ଆସିକିରି ଦେଖେଇ ଦଉନ୍ ପ୍ରକୃତରେ କଚା ଘର ଆଏ ନା ପକ୍କା ଘର ଆଏ। ନହେଲେ ଆମେ ଲେଖିକରି ଦେଖାମୁ ଯେ ପକ୍କା ଘର ଆଏ ନା କଚା ଘର ଆଏ ବୋଲିକରି। ଯେନ୍ ମୋର୍ 5ଟା ଅଛନ୍, ଆଉ ତ ଆଉ ବି କଟିଛେ ଆମର ୱାର୍ଡ଼ରେ, ଯେନ୍ଟାକି ପୁରା 3 ନମ୍ବର ୱାର୍ଡ଼ରେ ବି କଟିଛେ, ଯେନ୍ଟାକି ପୁରା କଚା ଘର ଆଏ କି ଯେମାନେ ପୁରା ବୁଢ଼ା ବୁଢ଼ିଆ ଆଉ ସେମାନେ ହିଁ ଘର ଗୁଟେ ବନେଇ ପାରବାର ସକ୍ଷମରେ ନିନ। ଯେହେତୁ ସରକାର ଏଇଟା ଦଉଛେ ବୋଲି ଆମେ ଅଭିଯୋଗ କରୁଛୁ, ଆଉ ଯଦି ନି ଦେତା ଆମେ କାଇଁ କରି ଗରିବ ଲୋକ ଦୁଃଖୀ ଲୋକମାନେ ଅଭିଯୋଗ କରତେ?
ନିଜ ଲୋକଙ୍କ।
ହେଁ।
ପଞ୍ଚାୟତରେ ଜଣେ ବେନିଫିସିଆରୀ ଅଛନ୍, ତାଙ୍କୁ ଆମେ ପଚରାମା ଯେ ତାଙ୍କର ଘରରେ ନାମ ଥିଲା, ସେ କେଉଁ ହିସାବରେ ମାନେ କଟିଛି, ସେ ବାବଦରେ ସେ ଆପଣଙ୍କର ପରିଚୟ।
ମୋର୍ ନାଁ ହଉଛେ ପଦ୍ମିନୀ ସିଂ, ରେଙ୍ଗଲେ ପଞ୍ଚାୟତର ମୁଇଁ। ଆମର୍ ଘର୍ 5 ବରଷ 10 ବରଷ ବି ହେଇଯିବା, କେତେ ଅବସ୍ଥାନେ ଆମେ ଅଛୁ। ଆମର୍ ଘର୍ ଧସକି ଯାଇଛେ, ରୋଡ଼ କରା ସାମ୍ନାନେ ଅଛେ ଆମର୍ ଘର୍। ସମସ୍ତେ ଦେଖୁଛନ୍, କିନ୍ତୁ କିଛି ବି କହେବାର୍ ନି। କିନ୍ତୁ ଆମେ ସରପଞ୍ଚ ୱାର୍ଡ଼ ମେମ୍ବରକେ କହୁଛୁ, ସେମାନେ ଜାନୁଛନ୍ ସବୁ କିଛି। ଏଖେନ୍ ଏଥିର୍ ଲାଗି ସେମାନେ ଉଠିଛନ୍, ଆମର୍ ସାଥ ଦେଇଛନ୍ କହେବାର୍ ଲାଗି। କିନ୍ତୁ ଆମର୍ ନାଁ 2019ରେ ଆସିଥିଲା, ମୋର୍ ସ୍ୱାମୀର ନାଁରେ ଆସିଥିଲା ଘର୍, କିନ୍ତୁ ସେ ନାଁ ଆଉ ଲିଷ୍ଟରେ ନାହିଁ। ଗଲୁ ଆମେ ମାନେ ପଞ୍ଚାୟତକେ, କିନ୍ତୁ ଦେଖିଲୁ ଆମର୍ ନାଁ ନାହିଁ। କିନ୍ତୁ ଆମେ ଅଭିଯୋଗ କଲୁ ଯେ ମୁଇଁ ମୋର୍ ସ୍ୱାମୀର ନାଁରେ ଆମେ ଆପ୍ଲିକେସନ୍ ଦେଲୁ, ଦେବରାଜ ସୁନାମୀରଙ୍କ ନାଁରେ ଆମେ ଅଭିଯୋଗ କଲୁ। ଅଭିଯୋଗ ଫର୍ମ ବାହାରିଥିଲା, ସେ ଫର୍ମ ଆଣିଲୁ, ତାରପରେ ଅଭିଯୋଗ ଲେଖିକିରି ଆମେ ଦେଲୁ। ତାର ଆର ଦିନ ମାନେ ଇନକ୍ୱାରି ଆସିଲେ, ସାଙ୍ଗେ ସାଙ୍ଗେ ଆସିଲେ। ଆର ଦିନ ସାଙ୍ଗେ ସାଙ୍ଗେ ଆମେ ଘର ଭିତରେ ଥିଲୁ, ଜଷ୍ଟ ମୋର୍ ସ୍ୱାମୀ ବାହାରେ ଖାଲି ଥିଲେ, କିନ୍ତୁ ତାଙ୍କୁ ଦେଖିଲେ ଯାହାର ନାଁରେ ଆମେ ଅଭିଯୋଗ କରିଥିଲୁ, ସେ ତାଙ୍କର ଘରକେ ଗଲେ ଆଉ ସେମାନଙ୍କର ଘର ଯେନ୍ଟା ଖପରା ଘର ଥିଲା ସେ ଜାଗାନେ ଘିଚିଦେଲେ ଫଟୋ। ଆଉ ସେମାନେ ଆମର୍ ସାମ୍ନାକେ ଆମକେ କିଛି ବି ଟେହେଙ୍ଗିନି କି କିଛି ବି କହିଲେନି ଆଉ ପଲେଇ ଗଲେ। ଯେନ୍ଟା ଲାଟ୍ରିନ୍ ବାଥରୁମ୍ ସବୁ ମାର୍ବଲ ଫିଟିଂ ଛାତ କରାହେଇଛେ, ସେଟାକେ କିଛି ବି ସେମାନେ ଦେଖିଲେନି କି ଫଟୋ ବି ଉଠେଇଲେନି, ଆଉ ସେଟାକେ ଘର ମିଲୁଛେ। ତ ଆମର୍ ଘର ବିଡ଼ିଓ ଆଜ୍ଞା ଖୁଦ୍ କହିଲେ ଯେ ସେ ହିଁ ପାଇବାର ଯୋଗ୍ୟ ହେ। ଆଉ ଆମର୍ 5 ବରଷ ହେଇଗଲା ନା, ଆମର୍ ଘର ଧସକି ଯାଇଛେ, ସମସ୍ତେ ଦେଖୁଛନ୍। ଆମେ କେତେ ଅନୁରୋଧ କରୁଛୁ ସମସ୍ତଙ୍କୁ, ଆମର୍ କଥା କେହି ଶୁଣବାର୍ ନି। ବହୁତ ବରଷ ହେଇଗଲାନ, କିନ୍ତୁ ଆମର୍ ଘର
ଆପଣଙ୍କର ଘର ଲିଷ୍ଟରେ ଆସିଥିଲା, ନାଁଟା କଟି ଯାଇଛି କି?
2018।
19ରେ, 2019ରେ ଆସିଥିଲା ଆମର୍ ନା, କିନ୍ତୁ ଏବେ ଯେବେ ଆସିଛେ 22ରେ, ସେଇ ନାଁ ନାହିଁ। ମୋର୍ ସ୍ୱାମୀର ନାଁରେ ଆସିଥିଲା ସେ ଲିଷ୍ଟ, କିନ୍ତୁ ଏବେ ନାହିଁ। ମୁଇଁ ଏତ୍କି ଅନୁରୋଧ କରୁଛେଁ, ଯେତ୍କି ଅସୁବିଧାରେ ସମସ୍ତେ ଅଛନ୍, ଯାହାର ବି ଘର ଧସକି ଯାଇଛେ, ସେମାନଙ୍କର ସବୁ ସୁବିଧା କରୁନ୍, ଇ ତଦନ୍ତ ଜରୁରୀ କରୁନ୍ ଆଉ ସମସ୍ତଙ୍କର ଘର ଇନକ୍ୱାରି କରୁନ୍, କାହାର ଘର ସୁବିଧା ଅଛେ କି ନିନ, କିଏ କେନ୍ତା ଅସୁବିଧାରେ ରହୁଛେ, ସବୁ ଇନକ୍ୱାରି କରିକିରି ସମସ୍ତଙ୍କୁ ଦଉନ୍। ଏତ୍କି ଅନୁରୋଧ କରିକିରି ଆମେ ଆଜି ଆସିକିରି ଲୟଡ଼ା ପଞ୍ଚାୟତରେ ସଭିଏଁ ଅନୁରୋଧ କରୁଛୁ। ଆଉ ଏତ୍କି ଟାଇମ୍ ହେଲାନ, 9, 9:30 ବଜାରୁ ଆମେ ଆସିକରି 12 ହେଇଗଲାନ, କିନ୍ତୁ ବିଡ଼ିଓ ଆଜ୍ଞା କେହି ନାଇଁ। ଆମେ ଜୁଗିଛୁ, ଏତ୍କି ଟାଇମ୍ ହେଲାନ, ଆମେ ଭୁକେ ସୁସେ ଆସିକରି ଏখানে ବସିଛୁ। ଇଟା ବିଚାର ହଉ।
ମୁଁ ଲକ୍ଷ୍ମୀ କଣ୍ଟ୍ରା, ମୋ ସ୍ୱାମୀ ଅର୍ଜୁନ କଣ୍ଟ୍ରା। ଟିକେ ଆଡ୍ରେସ୍।
ଲୟଡ଼ା ପଞ୍ଚାୟତ, ବ୍ଲକ ରେଙ୍ଗାଲି, ଜିଲ୍ଲା ସମ୍ବଲପୁର, ଥାନା। ଆମର ମୋ ସ୍ୱାମୀଙ୍କ ନାଁରେ ଆସିଥିଲା ଘର, ଆଉ ଆଗ ଲିଷ୍ଟରେ ବି ଆସିଥିଲା, କିନ୍ତୁ ଏବେ ଦେଖୁଛୁ ଯେ ସେ ଲିଷ୍ଟରେ ଆମର ନାହିଁ। ତ ଆମ ପରିବାର ବହୁତ କଷ୍ଟରେ ଚଲୁଛୁ। ଆମର ଯେଉଁ ଘର ଅଛି, ସେ ଘରଟା ବି ଉଡ଼େଇ ଦେଇଛି। ଆମେ ଦୁଇ ଜଣ ଯାକ ଆମର ବେମାରୀରେ ଆମେ ଦିନ କାଟୁଛୁ। ମୋର ଯେଉଁ ଅପରେସନ୍ ହେଇଥିଲା, ସେଥିପାଇଁ ବି ମୋର ସେଇଟା ମେଡ଼ିସିନ ଚାଲିଛି। ମୋ ସ୍ୱାମୀର ବି କିଡ଼ନୀ ଡାଇବେଟିସ୍ ଅଛି, ତ ସେ ବି ଏକ ବର୍ଷ ହେଲାଣି ସେ କିଛି କାମ ବି କରିପାରୁନାହାନ୍ତି। ତ ମୋର ଦୁଇ ପୁଅ ଅଛନ୍ତି। ଆଉ ମୋର ଘର କାହିଁକି କଟିଲା, କ'ଣ ପାଇଁ କଟିଲା, ମୋ ଯୋଗ୍ୟ ଏ କି ନାହିଁ, ସେଟା ଆସି ଆପଣ ବିଡ଼ିଓ ଜାଣିବେ। ଆଉ ବିଡ଼ିଓ ଆସୁ, ଆମ ଗାଁରେ ଯାହାର ବି ଘର କଟିଛି, ପବ୍ଲିକର ଯେଉଁ ଅଛି, ସେଟା ସବୁ ସେମାନେ ଦେଖିକିରି ସେମାନେ କିଏ ଯୋଗ୍ୟ କିଏ ନୁହେଁ ସେଟା ସେମାନେ ଦେଖୁନ୍, ତା ସେମାନେ ବିଚାର କରୁନ୍, ଆଉ ତାରପରେ ସେ ଘର ବି ଦଉନ୍। ଆଉ ଆମର ତ ମୋର ଏଇଟା ଅପରେସନ୍ ବି ହେଇଛି ବହୁତ ବଡ଼, କିନ୍ତୁ ମୁଇଁ ଯେଉଁ ଘର ଉଡ଼େଇ ନେଇଯାଇଛି ସେଟା ବି ମୁଇଁ ସମ୍ଭାଳି ପାରୁନି କି ତାକୁ ବି ସଜେଇ ପାରୁନି। ତ ମୁଇଁ ଯୋଗ୍ୟ ଏ କି ନୁହେଁ ସେଟା ବିଡ଼ିଓ ଆପଣ ବିଚାର କରୁନ୍। ତାଙ୍କ ପାଖକୁ କାଁ ଲାଗି କଟିଛି ସେ।
ନାଁ ଥିଲା କଟିଛି, କାହିଁ
ରେଙ୍ଗଲି ପଞ୍ଚାୟତର 1 ନମ୍ବର ୱାର୍ଡ଼। ଆଜ୍ଞା, ଆମର ଘର ମାନେ କଟିଯାଇଛି, ଆସିଥିଲେ ନେଇକି ଫଟୋ ନେଲେ, କଟିଯାଇଛି। ମୋ ଶାଶୁ ଶ୍ୱଶୁର 50 ବରଷ ହେଲାନ ରହିଲେନ, ତାକେ ବି ମିଳିଲା କି ଆମର ବି ଆସିଥିଲା, କାଁ ହେଲେ କଟିଛି।
ମୁଇଁ କିନାରେ ପଞ୍ଚାୟତର 2 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ତପସ୍ୱିନୀ ନାୟକ। ଆଉ ଆମରଟା 16 17 2016 17 ଏ ବେଲୁ ତ ମାନେ ଖାଲି ଲିଷ୍ଟ ଇଏ କରୁଛୁ ଯେ ଲିଷ୍ଟ ଆଇବାର୍ନି। ଆଉ ଆମର୍ ବାହା ତ ହେଇଗଲାନ 20-25 ବରଷ, ଆଉ ଏଖେନ୍ ଯାକର୍ ବି ମାନେ ଘର ଦେବା ଏହା ହେଉଛି ଆଗେ। ଆଉ ଯେନ୍ ପରିସ୍ଥିତି ଆମେ ରହୁଛୁଁ, ଗୋଟେ ବାରଣ୍ଡାଥି ରହୁଛୁଁ, ରନ୍ଧାବଢ଼ା କରୁଛୁଁ, ଗୋଟେ ଇଏ ଫେର୍ ଅସୁବିଧା ହେଲା, ଛୁଆମାନେ ସବୁ ବଡ଼ ବଡ଼ ହେଇଗଲେନ, ବାରଣ୍ଡା ଟିକେ ଉତରେଇକିରି ସେଠି ରହୁଛୁଁ। ଆଉ
ଏ ବାବଦ ନେଇକି ଆପଣ ପୁରୁଣା ସରପଞ୍ଚ ଯିଏ ଥିଲେ ତାଙ୍କୁ ଆବେଦନ ପତ୍ର ଦାଖଲ କରିଥିଲେ?
ହଁ, କରିଥିଲୁ, କେତେ ଥର କରିଥିଲୁ ଯେ ସେମାନେ ଆଉ ଜାଗେ ଇଏ ନି କଲେ, କହ ତ ଜରୁରୀ ହଁ ନି କଲେ। ଆଉ ହଁ, ଏ ଦୁଇ ବଖରା କେତେ ଦେବା ଯେ ସେଟା କାଁ କରବ ତୁମେ ହେନ୍ତା ବୋଲିକିରି ଘାଏ ଗୁଟେ କଥାଟେ କହିଥିଲେ, କିନ୍ତୁ ତାଙ୍କର ନାଁ ନି କହେ ମୁଇଁ, କାଁଜେ ସେମାନେ ବି ରାଗୁଥିବେ। ଆଉ ଆମର୍ 2 ନମ୍ବର ୱାର୍ଡ଼ର ଆଉ ଦୁଇ ଜଣ ବି ଆସିଛନ୍, ତାକର୍ ବି ବଡ଼ ବଡ଼ ଛୁଆମାନେ ହେଲେନ, ତାକର୍ ଘର୍ କେବେ ବି ନି ଆସେ। 30-40 ବର୍ଷ ହେଲାନ, ଆଉ ଜଣଙ୍କର ବି ହେଲାନ 10 ବରଷ, 10 ବରଷ କାହିଁ, ତାକୁ 25-30 ବର୍ଷ ହେଇଗଲାନ, ତାକର୍ ବି ନାଇଁ। ବେଲେ ଏନ୍ତା ଯଦି କରୁଥିବେ ବେଲେ ହେବା କେଁ? ବେଲେ ହେଥିର୍ଲାଗି ଆମେ ଆସିଥିଲୁ ଲଡ଼ା ଗାଁକେ, ଆଉ ଲଡ଼ା ପଞ୍ଚାୟତକେ ବିଡ଼ିଓ ଆସି।
ଦେଖୁନ୍, 14, 15, 16, 17, 18, 19, 20, 21, 22 ତକ୍ ୱେଟିଂ ଲିଷ୍ଟରେ ଥିଲା ବେନିଫିସିଆରୀ ମାନେ। ସେତେ ଦିନ ଆଜି ମିଲବା, କାଲି ମିଲବା ବୋଲି 22 ତକ୍ ଅପେକ୍ଷା କରିଥିଲେ। 22, 2022ରେ ତାଙ୍କର ୱେଟିଂ ଲିଷ୍ଟରୁ କଟିଯାଇଛି। ହେଲେ ସେମାନେ ଏଛେନ୍ ଆମକୁ ଆସିକିରି କହିଲେ ବେନିଫିସିଆରୀ ମାନେ ଯେ ଆମେ 22 ତକ୍ ଥିଲୁ ଅପେକ୍ଷା, ୱେଟିଂ ଲିଷ୍ଟରେ ଥିଲା ଆମର, ଏ 22ରେ କଟିଯାଇଛି। ହେଲେ ଆମେ ତ ଘରେ ଫେର୍ ଏଛେନ୍ ପୁନର୍ବାର ଯଦି ଅଭିଯୋଗ କରମୁ କି ଆପ୍ଲିକେସନ୍ ଦେମୁ, ଫେର୍ କେବେ ଲିଷ୍ଟ ଆଇବା ଯେ ଆମେ କେବେ ପାମୁ? ଏନ୍ତା ବାରମ୍ବାର ଆପ୍ଲିକେସନ୍ ଦଉଥିମୁ, ବାରମ୍ବାର କଟୁଥିବା, ଏଇଟା ବେନିଫିସିଆରୀ କହିଛନ୍। ତାପରେ ଯେନ୍ ମାନେ ଆକ୍ଚୁଆଲି ହିତାଧିକାରୀ ଅଛନ୍, ସେମାନଙ୍କୁ ଘର ମିଲବାର୍ନି କି ମିଲୁନି, ଏତେ ବହୁତ ପରିସ୍ଥିତିରେ ଅସୁବିଧାରେ ସେମାନେ ସମ୍ମୁଖୀନ ହଉଛନ୍। ତାପରେ ସେ ଯେନ୍ମାନେ କି ଯୋଗ୍ୟ ନୁହନ୍ ଘର ପାଇବାର, ସେମାନଙ୍କୁ ଘର ମିଲୁଛେ। ତାପରେ ଆମେ ଦେଖୁନ୍ ସେ, ତାପରେ ଆମର ଇଏଟା ଯେନ୍ କେନେ ନୂଆ ନୂଆ ଲିଷ୍ଟ ଏବେ ଯେନ୍ ଆସିଥିଲା 23ରେ, ନୂଆ ଲିଷ୍ଟ ଯେନ୍ ଏବେ ଆଇଥିଲା 2023ରେ, ସେଟା ଯେନ୍ ସର୍ଭେ ହେଲା, ସର୍ଭେ ଜିଓ ଟ୍ୟାଗିଂ କଲେ, ସମଗ୍ରଟା ଯାଇକିରି ଯେତେ ଲିଷ୍ଟ ଥିଲା ଜିଓ ଟ୍ୟାଗିଂ କଲେ। ତାରପରେ 60ଟା ଲଡ଼ା ପଞ୍ଚାୟତର କଟିଯାଇଛେ। ସେଟା ସେମାନେ ଆକ୍ଚୁଆଲି ପାଇବା ହିତାଧିକାରୀ ଅଛନ୍, ପାଇବା ଯୋଗ୍ୟ ଅଛନ୍, ଲେକିନ୍ ସେଟା ସେମାନଙ୍କୁ ଘର ଦିଆଯାଇନି। ସେଥିଲାଗି ଆମକୁ ସେ ଆସିକିରି ଗୁହାରି କରିଛନ୍ ଆମର ସରପଞ୍ଚମାନଙ୍କୁ। ତିନିଟା ଲଡ଼ା, ରେଙ୍ଗଲେ, କିନାଲେ ତିନି ସରପଞ୍ଚ ମିଶିକି ଡିସିଜନ୍ ନେଲୁ ଯେ କେନ୍ତା କରିବା। ତାହେଲେ ଗୋଟେ ଆମେ ଚିଠି କରୁ ବିଡ଼ିଓକେ, ଆଉ ଗୋଟେ ବସି ଗୋଟେ ଧାରଣାଟେ ହଉ କିଛି ଗୋଟେ କରୁ ବୋଇଲୁ। ଆଉ ତିନି ସରପଞ୍ଚ କଥା ହେଇକିରି ଗୋଟେ ଧାରଣାଟେ ଦେଇଛୁ। ତାପରେ ଜବ ତକ ଆମେ ବିଡ଼ିଓ ନି ଆସିବେ, ତା ଆମେ ସେ ଧାରଣାଟା ଦେଇକିରି ବସିଥିମୁ, ରାତି ହଉ କି ସକାଳେ ହଉ, ଏତ୍କି ଆମେ ଅନୁରୋଧ କରୁଛୁ।
ଆଜି ଆମେ ଗୋଟେ ଅଭିଯୋଗଟେ କରିଛୁଁ, ସେଥିର୍ଲାଗି କିନାଲେ ସରପଞ୍ଚ, ରେଙ୍ଗଲେ ସରପଞ୍ଚ, ଆଉ ଲୟଡ଼ାର ସମସ୍ତେ ଆଜି ଉପସ୍ଥିତ ଅଛୁ। ଆଉ ଆମର୍ ସାଙ୍ଗେ ଆମର୍ ଯୋଗ୍ୟ ହିତାଧିକାରୀ ଯେନ୍ମାନେ ବି ଅଛନ୍, ସମସ୍ତେ ଆଜି ଇନେ ଉପସ୍ଥିତ ଅଛନ୍ ତାଙ୍କର୍ ଦୁଃଖ ଜଣାବାର୍ ଲାଗି। ତ ଆଜି ଆମେ ସେଥିଲାଗି ଇନେ
ଘର ସର୍ଭେ କରି ଆସିଥିଲେ। ସେଇଟା ତ ପ୍ରଥମେ ଆମକେ ସରପଞ୍ଚ ମନକେ କି ୱାର୍ଡ଼ ମେମ୍ବର ମନକେ କାହାକେ ଧରିନି, ସେମାନେ ନିଜେ ନିଜେ ଆସିକିରି ମାନେ ସର୍ଭେ କରିକିରି ଚାଲିଗଲେ। ସର୍ଭେ ଚାଲିଗଲା ପରେ ସେମାନେ ଯେତେବେଳେ ଲିଷ୍ଟ ବାହାରିଲା ଏକେନ୍, ସେ ଆଗରୁ ଯେନ୍ ଲିଷ୍ଟ ନାଁ ଗୁଡ଼ାକ ଥିଲା, ସେ ନାଁ ଗୁଡ଼ାକ କଟିଯାଇଛେ। ବେଲେ ସେ ଲୋକମାନେ ଆସିକିରି ଆମକେ ଅବଜେକ୍ସନ୍ କରୁଛନ୍ ଯେ ତମେ ମାନେ କାହିଁ ଆମର ଘର କାଟିଛ ବୋଲି। କିନ୍ତୁ ପ୍ରକୃତରେ ଆମେ ସେ ଘର ଗୁଡ଼ାକ କାଟିନି। ସେଟା ହଉଛନ୍ ଯେନ୍ ମାନେ ସର୍ଭେ କରି ଆସିଥିଲେ, ସେମାନେ ହିଁ କାଟିଛନ୍। କାହିଁ ବୋଲେ ମୁଇଁ ବିଡ଼ିଓ ସାର୍କେ ଯେତେବେଳେ ଫୋନ୍ କରିକିରି ପଚରାଲି, ବିଡ଼ିଓ ସାର୍ ନିଜେ କହିଲେ ଯେ ମାନେ ସେମାନଙ୍କର ଛତ ଘର ଥିବା ନା ତ ଆଗରୁ ଘର ପାଇଥିବେ, ସେଥିଲାଗି ସେମାନଙ୍କର ମାନେ ଘର କଟା ହେଇଛେ ବୋଲିକିରି କହିଲେ। ବେଲେ ଆମେ ସେଟା ଗୋଟେ ମାନେ ଆମେ ସମସ୍ତେ ମିଶିକିରି ଲଡ଼ାନେ ଗୋଟେ ମାନେ ବୈଠକ କରବା ଲାଗି ବିଡ଼ିଓ ସାର୍ଙ୍କୁ କାଲିଠାନୁ ଆମେ ଆବେଦନ କରିଥିଲୁ ଯେ ଇନକେ ରିକ୍ୱେଷ୍ଟ କରିଥିଲୁ, ଇନକେ ଆସିକିରି ସମାଧାନଟା କରବା ଲାଗି। କିନ୍ତୁ ସକାଳ 9 ବଜେନୁ ଆସିକିରି ଆଜ ସନ୍ଧ୍ୟା 6 ହେଲାନ, ଆଜ ତକ୍ ବିଡ଼ିଓ ସାର୍ଙ୍କ ଦେଖାନି। ସେମାନକେ ଫୋନ୍ କଲେ କହୁଛନ୍ ଯେ ତମେ ଯେତେ ଫୋନ୍ କଲେ ବି ମୁଇଁ ଯିବିନି, ତମେ ମୋର କାଣା କରବ କର ବୋଲିକିରି କହୁଛନ୍। ବେଲେ ଇତାର ଗୋଟେ ସ୍ଥାୟୀ ସମାଧାନ ହଉ ବାସ୍। ଯେତେବେଳେ ପର୍ଯ୍ୟନ୍ତ ଆମର ବିଡ଼ିଓ ସାର୍ ଆମର ଏଠାକେ ନେଇ ଆସିବେ ଆଉ ସ୍ଥାୟୀ ସମାଧାନ ନି କରିବେ, ସେତେ ପର୍ଯ୍ୟନ୍ତ ଆମେ ଏଇନେ ହିତାଧିକାରୀମାନଙ୍କ ସହିତ ଯୋଗ୍ୟ ଯେନ୍ମାନେ ଯୋଗ୍ୟ ଅଛନ୍, ଘର ପାଇବାର ଲାୟକ ଅଛନ୍, ସେମାନଙ୍କର ସାଙ୍ଗେ ଆମେ ରାତ ସରତା ବି ଇନେ ଜୁଗମୁ ଆଉ କାଲି ଦିନ ସରତା ବି ଜୁଗମୁ। ବିଡ଼ିଓ ସାର୍ କେତେବେଳେ ତକ ନେଇ ଆସିବେ, ସେଟା ଆମେ ଦେଖମୁ ଇନେ ବସିକିରି।
ମୋର୍ ସ୍ୱାମୀ ନିନ, ହେଲେ ମୁଇଁ ମୋର୍ ଘର୍ ଆସିଥିଲା, ଫଟୋ ନେଇଛନ୍ ଆଉ ମୋର୍ ସ୍ୱାମୀର୍ ନା କେନ୍ତା କଟିଗଲା? ହେଁ, ମୋର୍ ତ ଘର୍ ପାଇବାର୍ ଅଛେ।
ତମର ମାଟି ଘର ଅଛି କି?
ମାଟି ଘରେ।
ମାଟି।
ଗୁଟେ ନ ବଖରା ଅଛି। ହେଁ, କେନ୍ କାରଣନୁ ମୋର୍ ଘରଟା କଟଲା?
ଗ୍ରାମ ଲୟଡ଼ା। ଆମର୍ ଘରଟା ଆଇଛି, କିଏ ଗୋଟେ କମ୍ପ୍ଲେନ୍ କରିଦେଇଛି।
କାଣା କମ୍ପ୍ଲେନ୍ କରିଛନ୍?
ମୋବାଇଲ ଥି।
ଅନଲାଇନ୍ କମ୍ପ୍ଲେନ୍ କରିଛନ୍?
କମ୍ପ୍ଲେନ୍ ଥି କମ୍ପ୍ଲେନ୍ କରିଦେଇଛନ୍।
ବେଲେ ଆପଣ କାଣା କହିବାର୍ ଲାଗି ଚାହୁଁଛନ୍?
ମୁଇଁ କହିବାର୍ ଲାଗି ଚାହୁଁଛେ ଯେ ଆମର୍ ଘର ଆସବାର୍ କଥା କହୁଛେ। ସେଦିନେ ବି ଯାଇଥିଲେ ଦୁଇ ଜଣ ଚେକ୍ କରବା ଲାଗି, ଆଉ ଆମକେ କହିଲେନି ଯେ ତୁମର୍ ଘର୍ ମାନେ କମ୍ପ୍ଲେନ୍ ଯାଇଛେ କହିକିରି କେହି କହିଲେନି। ଆଉ ଯାଇକିରି ଫଟୋ ଘିଚିକିରି ନେଇ ଆନିଛନ୍ ଆଉ ଲାଷ୍ଟ ଉପରକେ ପଠେଇ ଦେଇଛନ୍।
ରେଙ୍ଗଲି ପଞ୍ଚାୟତ, ରେଙ୍ଗଲି ଗାଁ, 1 ନମ୍ବର ୱାର୍ଡ଼। ମୁଇଁ 2017-18ରୁ ମୁଇଁ ଆପ୍ଲାଏ କରି ଆସୁଛେଁ। ମଝିରେ କରୋନାରେ 2 ବରଷଟେ ଆରୁ ମୁଇଁ ଆପ୍ଲାଏ କରି ନାଇଁ ପାରଲି। କଲେକ୍ଟର ଆଜ୍ଞାଙ୍କୁ ଗ୍ରିଭାନ୍ସରେ ବି କହିଛେଁ, ରେଙ୍ଗାଲି ଗ୍ରିଭାନ୍ସରେ ବି କଲେକ୍ଟର ଆଜ୍ଞାଙ୍କର କହିଛେଁ। ସେ ସବୁ ରିସିପ୍ଟ ମୋତେ ଦେଇଛନ୍। ଆରୁ ଯେତେବେଲେ ଘରଟା ମୋର୍ ଭାଙ୍ଗିଗଲା ବି, ସେତ୍କି ବେଲେ ସ୍ଥାନୀୟ ଆମର୍ ଲୟଡ଼ା ରାଜସ୍ୱ ନିରୀକ୍ଷକକୁ ବି କହିଛେଁ। ସେ ମୋତେ ଜରି ଖଣ୍ଡେ ଦେଇଥିଲେ ଆରୁ ଇଟା ସଜେଇକରି ରହିଥ, ତମର୍ ଲାଗି ଘର ଦିଆଯିବା ବୋଲିକରି କହିଲେ। ସେ ଦିନୁ ମୁଇଁ ଆପତ୍ତି କରୁଛେଁ ଯେ କେତେଟା ବିଡ଼ିଓ ପଳେଇ ଗଲେନ ଆର୍ କେତେଟା କଲେକ୍ଟର ପଳେଇ ଗଲେନ ଯେ ଆରୁ ମୋର୍ କେହି ମୋର୍ ଗୁହାରି ନାଇଁ ଶୁଣବାର୍।
ପଞ୍ଚାୟତ କବିତା କରାଲି ନାଁରେ ଥିଲା, 191 ନମ୍ବର ଆଉ ଘର ଥିଲା, ଆଉ ଫଟୋ ନେଇକିନା ନେଇ ଦେଇଛନ୍ ଷ୍ଟାଫ୍ ବାଲେ ପଞ୍ଚାୟତର। ତ ଘର ମୋର କାଇଁ କରି କଟିଛେ? କବିତା କରାଲି, ରାଇସ୍ କରାଲି।
ତାଙ୍କୁ ମୁଇଁ ଦୁଇଥର ଅଭିଯୋଗ କରିଛେଁ। ତାପରେ 3 ନମ୍ବର ଥର ମୁଇଁ କଲେକ୍ଟରକେ ଆଉ ବିଡ଼ିଓକେ ବି ଅଭିଯୋଗ କରିଛେଁ। ତାର ରିସିପ୍ଟ କାଗଜ ବି ଅଛି ମୋର୍ ନେ। ମୋର୍ ଘର୍ ମୁଇଁ ପୁରା ନିହାତି ମୋର୍ ମିଲବାର ଜରୁରୀ। ମୋର୍ ଘର୍ ଇହାଦେ ବି ଧସକି ଯିବା, ଯେନ୍ ଗୁଟେ ବଖରା ଅଛି। ନି ହେଲେ ଚାଲୁନ୍ ଚେକ୍ କରବେ, ମୋର୍ ଘର୍ କଟା ହେଇଛେ।